ବଡ଼କୁ ନେଇକି ଯାଉଛି ଘରକୁ, ସ୍କୁଲକୁ। ବର୍ଷା ପୁରା ଛାଡ଼ି ଯାଇଛି, ମୌସମଟା ପୁରା ଭଲ ଅଛି। ଏତେ ଜୋରେ ପବନଟା ବଡ଼ ଶାନ୍ତି ଲାଗୁଛି। ଚାଲନ୍ତୁ, ଏବେ ତ ଆଜି ମୋ ପୁଅ ସ୍କୁଲରେ ଆଲାଉନ୍ସ କରୁଛନ୍ତି ପିକନିକ୍ ଯିବା ପାଇଁ। ଆଉ ଦେଖିବା କ'ଣ ହେଉଛି, ଛାଡ଼ିବା କି ନ ଛାଡ଼ିବା ଚିନ୍ତା କରିବା ଘରକୁ ଗଲେ। ଆଉ ପିକନିକ୍ ପଇସା ରଖିଛନ୍ତି 850। ଆପଣଙ୍କ ମତରେ କ'ଣ, ଛାଡ଼ିଲେ ପିଲାଙ୍କୁ ଭଲ କି ନାହିଁ, ମୋତେ କମେଣ୍ଟ କରି କହିବେ। କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ।
ନା, କମେଣ୍ଟ କଲା ବେଳକୁ ଟାଇମ୍ ରହିବନି, କାଲି ଲାଷ୍ଟ।
କମେଣ୍ଟ କଲା ବେଳକୁ ଟାଇମ୍ ରହିବନି, କାଲି ହେଉଛି ଲାଷ୍ଟ ଦିନ ତାର ହେଉଛି। ତଥାପି ଆପଣମାନେ କହିବେ କେତେ ଭଲ କେତେ ଖରାପ, ପିଲା ପାଠ ପଢ଼ିଲା ସମୟରେ ପିକନିକ୍ ଗଲେ କେତେ ଦୂର ଠିକ୍।
ଖାଲି ପଢା ପଢା ପଢା, ପିଲା ପାଗଳ ହେଇଗଲା।
ନାଇଁ, ତୁ ପଢ଼ାପଢ଼ି କରି ପାଗଳ ହବୁନୁ, ତୁ ଯିବୁ, ବ୍ୟସ୍ତ ହନି, ଯିବୁ। ଆଉ କ'ଣ, ଇଏ ଗୋଟେ କଥା। ସେ ବ୍ଲଗ ଯଦି ଦେଖୁଥିବ, ସଦାବେଳେ ବିଲ୍ଡିଂ ଗୁଟା କ'ଣ ଦେଖାଉଛି।
ଘର ପାଖରେ ଦେଖୁଛି ଆପଣ।
ହଁ, ଦେଖ ଦେଖ, ସମସ୍ତେ ଦେଖନ୍ତୁ ନା, କୋଉମାନେ କିଏ ନ ଦେଖିଥିବେ। ଏଇ ଯେ ବନ ଲତା ପାହାଡ଼, ଏଇଟା ବନ, ଏଇଟା ହଉଛି ଲତା, ଆଉ ପାହାଡ଼ କାଇଁ?
ପାହାଡ଼।
ଏ ବିଲ୍ଡିଂ ହଉଛି ପାହାଡ଼।
ହଁ, କାଟିବ ନା।
अब वीडियो बना रहे हो कैसे?
ହଁ।
मैं इज्जत गई पूरा।
क्या?
इज्जत गई।
क्यों? କାହିଁକି? हमारा ଓଡ଼ିଆ भाषा में बोल रहे हो, କାହିଁକି, କ'ଣ ପାଇଁ, କୋଉଥିପାଇଁ?
ये बोलो तो मैं कुछ बोलूंगा।
ओडिया कब समझ में आएगा?
आंटी, वो नहीं आएगा, बीबू नहीं आएगा?
हाँ।
पिकनिक नहीं आएगा?
देखती हूँ, कल आएगा तो पैसा लेकर आएगा, नहीं आएगा तो पैसा नहीं लेकर आएगा।
कौन नहीं आएगा ये?
हाँ।
कल आना है?
अरे, मैं भी आ रहा हूँ, सब आ रहे हैं। स्कूल में बहुत बच्चे हैं।
सब आ रहे हैं।
ତୁ ଯିବୁ କି?
कॉल करने का आयुष्मान क्या क्या कर।
ଏଇଠି।
हाँ।
ગામ કે ગામથી શું કહે?
चलना, अभी किधर जाएगा? वो किधर था, वो बेलापुर में भी है।
लेकिन स्कूल बस से लेके
लखनऊ और या बेलापुर लेके जाएंगे तो 850 लोअर पर ना।
इंग्लिश में बात करके दिखा दोनों, मान जा।
मैं जीत गया।
मान जा तो लाइफ में बेस्ट।
Oh, let's start your conversation.
ये वैभव, तू बोल दे।
ପଡ଼ିବୁ ରେ।
आगे चल।
वैभव, तू बोल दे।
ଆରେ ପୁଅ, କଣ ଖାଇକି ଆଇଛୁ? ହଁ, ଆରେ ପୁଅ, କଣ ଖାଇକି ଆଇଛୁ କି?
કેમ છો મોડા ભાઈ, મજામાં?
बीबू, तेरा भाई।
ଏ ପୁଅ ଟୋଟାଲି ଓଡ଼ିଆ ବୁଝିପାରୁନି, ଓଡ଼ିଆ ବୁଝିପାରୁନି ପୁଅଟି, ସେଥିପାଇଁ ସେ କଥା ଖାଲି ହସୁଛି।
हाँ, मजा मा।
मजामा।
ପାଠ ପଢା ଠିକ ଚାଲିଛି?
वीडियो में कुछ बोल दिया।
ये मीम बनेगा, रुक। ये बनेगा। How are you? Are you fine?
आधी एनसी
ए, बस हो गया, बस अभी क्या है यार?
ମୁଣ୍ଡ ଫୁଣ୍ଡ ଠିକ ଅଛି କି ନାଇଁ?
Hello hello.
Mummy पूछ रही क्या हुआ?
ଏତେ ମାନେ ଆଜି ମଜା ଆସିଗଲା ପିଲା ସହିତ।
मेरे को वो भाषा समझ नहीं आती। राजा हिंदी बोलो, समझ लूंगा।
आधा हिंदी बोलो,
पोस्ट करो, वायरल होगा पूरा, देखो।
मजा मनाना भाई।
ତାକୁ ଗୋଟେ ଓଡ଼ିଆ ପଚାରିବାର। ଆରେ ପୁଅ, କୋଉ ପଢୁଛୁ?
तू कैसा है? तू कैसा है?
कौन सी क्लास में स्टडी कर रहा है अभी तू? कौन सॉरी, आप बोल।
କୋଉ ଶ୍ରେଣୀରେ ପଢୁଛୁ ରେ ପୁଅ?
बोल, नवम नवम नवम।
नो बोमा।
अरे, उसने नवम मतलब सेवेंथ होता है। इतना नहीं मालूम?
सप्तम, सप्तम मतलब सेवेंथ होता है।
सप्तम मतलब कितना होता है?
କହ କହ, କେମିତି ଅଛୁ କହ, କେମିତି ଅଛୁ?
भाई, तू अपनी मम्मी से बच्चा और भाई से बच्चा मुझे।
ଏଇ, ତୁ ସେଥିରେ ଲାଗିନି।
अरे
ଏ ପୁଅ, କହ, କେମିତି ଅଛୁ?
अरे माँ, बहुत हमारे पास है।
ଏ ରସ୍ତି ମୋ ନାଇଁ, ଓଡ଼ିଆ ଭାଷା
भाई, अपनी मम्मी से बच्चा।
How old are you? How old are you?
In which class you are studying?
तू बच्चा मुझे।
Are you fine?
3 साल से ऊपर का है ना?
ତାକୁ ନବମ କହିବ। ଏ ପୁଅ, ନବମ କହିଲୁ। ଏ ପୁଅ।
ओ भाई, नवम बोलो, नवम।
ନବମ।
ନବମ।
କଣ ଖାଇଛୁ?
କଣ ଖାଇଛୁ?
अरे वाह।
ଆଉ ପୁରା ଓଡ଼ିଆ ପୁରା କ୍ଲିୟର ହେଇଯାଉଛି। ଏ ତୁ ବୋଲ, ତୁ ବୋଲ।
ट्रेंड में आएगा तू, ट्रेंड में।
जा भाई, 2000 सब्सक्राइबर से ज्यादा है।
अबे रुको, मैं मारूंगा क्या बच्चे को?
2.3K।
ଇହି।
माँ के सबसे सोना।
ये रहेगा हमारा महान। रुक ना, एमएमएस तो बनाने दे।
କହ, କେମିତି ଅଛୁ?
मतलब कैसा है, कैसा है?
ସର୍ଟସ୍ କରି ଗୋଟେ ପକେଇଦେଲେ ହୁଅନ୍ତା। ସନ୍ଧ୍ୟା ସମୟ ହେଲାଣି, 7ଟା ବାଜିଗଲାଣି। ଧୂପ ମଧ୍ୟ ସନ୍ଧ୍ୟା ମଧ୍ୟ ଦିଆ ସରିଲାଣି। ମୋ ପୁଅ, ବଡ଼ ପୁଅ ସନ୍ଧ୍ୟା ଦେଇ ଦେଇଛି। ଆଜି ତାଙ୍କର ସନ୍ଧ୍ୟା ନାସ୍ତା ଅଛି, ମାନେ ସବୁ ମୁଢ଼ି କହିଲେ ଖାଇବା ପାଇଁ, ମୁଢ଼ି କ୍ଷୀର ଦେଇଛି ସେମାନଙ୍କୁ ଖାଇବା ପାଇଁ। ମୁଁ ମଧ୍ୟ ଆମର ଯେଉଁ ଗାଁରେ ହୁଏ ମୁଢ଼ି ମିକ୍ସଚର୍, ଲଙ୍କାଗୁଣ୍ଡା, ଲେମ୍ବୁ ଆଉ ତା ସହିତ ପିଆଜ, ଟିକେ ସୋରିଷ ତେଲ, ମାନେ ମଜାଟା ପୁରା ଅଲଗା। ମୁଢ଼ି ମିକ୍ସଚର୍ ଖାଇବାର ମଜା ଅଲଗା। ଆସନ୍ତୁ, ତା ସହିତ ଟିକେ ଚାହା ବସେଇଦେବା, ଗରମ ଗରମ ଚାହା ପିଇଦେବା। ମୋ ଲାଇଟର ପଡ଼ିଗଲା। ଗ୍ୟାସଟାକୁ ମୁଁ ଅନ୍ କଲି। ତାପରେ ଏଠି ମୁଁ ଗୋଟେ କପ୍ ପାଣି ଦେଲି। ନାଇଁ, ମୁଁ ଦେଇନି, ଦେଉଛି ଦେଉଛି, ଟିକେ ୱେଟ୍ କରନ୍ତୁ। ଗୋଟେ କପ୍ ଏଠି ପାଣି ଦେଲି, ଆଉ ଟିକେ ପାଣି ଦେଇଦେବା। ଚାଲନ୍ତୁ, ମୁଢ଼ିଟା ଆସନ୍ତୁ ଖାଇବେ। ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଟିକେ ଖାଇକି ତା ମଜା ଟିକେ ନେଇଯିବା। ଆସିଲା ବେଳେ ଯେତେ ପିଲା ସହିତ ମସ୍ତି କରିକି ମଣିଷ ଆସିଲା, ହସି ହସି ପୁରା ବେଦମ, ହସି ହସି ଆଜି ପେଟ କଣ ହେଇଯାଇଛି। ଆପଣମାନେ ଦେଖିଥିବେ ତ ଫାଷ୍ଟରୁ ସେଇଟା ସ୍କୁଲ ଆସିଲା ଟାଇମ୍ରେ। ଆଉ ସିଏ ଗୋଟେ ପିଲା ଓଡ଼ିଆ ବୁଝିପାରୁନି ଆମ ଓଡ଼ିଆ କଥା। बोलते आंटी क्या बोलती हो, कुछ भी समझाओ ना। और थोड़ा अच्छा लगता है उनके साथ मज़ा करने के लिए। ଛାଡ଼, ଏ ସୋରିଷ ତେଲଟା ପଡ଼ିଛି ଆଉ ଯେଉଁ ଲେମ୍ବୁ ରସଟା ପଡ଼ିଛି, ସେ ନ ଖାଇଲେ ମୁଢ଼ିଟା, ଏ ତ ଗାଁ ମୁଢ଼ି ନୁହଁ ନା, ଏଠି ପ୍ୟାକେଟ୍ ମୁଢ଼ି, ସାଙ୍ଗେ ସାଙ୍ଗେ ପୁରା ନରମ ହେଇଯିବ। ସେଇଥିପାଇଁ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ଆସନ୍ତୁ ଖାଇବେ। କରନ୍ତୁ ଆପଣମାନେ ଦେଖନ୍ତୁ, ସୋରିଷ ତେଲ, ଲଙ୍କା, ପିଆଜ ଓ ଡବାରେ ଅଛି, ତଳେ ପକେଇଦେବା। ବର୍ଷା ନହେଲେ ବି ବର୍ଷା ଟିକେ ମୌସମଟା ରହୁଛି, ତା ସହିତ ମୁଢ଼ି ମିକ୍ସଚର ଖାଇବାଟା। ମୁଁ ଆପଣଙ୍କୁ ଗୋଟେ ମୁଢ଼ି ପ୍ରାଙ୍କ ମାନେ ଫ୍ରେଶ୍ କରିକି ଦେଖାଉଛି। ଏଇଟା ମୋ ମଉସା କରନ୍ତି, ଦେଖାଉଛି ଆପଣଙ୍କୁ। ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଦେଖନ୍ତୁ କେମିତି ମୁଁ ଦେଖାଯାଉଛି, ତାଡ଼କା ନଖା ଦେଖାଯାଉଛି ନା? ଅସୁର ହେରୁବା। ଏଇଟା ମୋ ମଉସା କରନ୍ତି। ଆମେ ଯେତେବେଳେ ମାମୁଁ ଘରକୁ ଯାଉ ଖରାଦିନ ଛୁଟିରେ, ମୋ ମଉସା ଏଇଭଳିଆ କରନ୍ତି। ଖୁସିଆନି ତାଙ୍କ ବାପା କେମିତି ଦେଖାଯାଉଛି ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ କହିବେ। ଚାଲନ୍ତୁ, ମୁଁ ଚାହାଟା ବସେଇଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେବେ ବି ସ୍କିପ୍ କରନ୍ତୁନି। ଡେଲି ରୁଟିନ୍, ଡେଲି ବ୍ଲଗ୍ ମାନେ ମୁଁ କେବଳ ଘରେ ଯେକୌଣସି କାମ କରୁଛି, ଯାହା କରୁଛି, ଏହା ହିଁ ମୁଁ ସେୟାର କରିବି। ଆଉ କୁଆଡ଼େ ତ ବାହାରକୁ ମୁଁ ଯାଇପାରିବିନି ପିଲାଙ୍କ ପାଠପଢ଼ା ମଝିରେ, ବାସ୍ ଏହା ହିଁ। ଆଉ ଏଠି ଆଖପାଖେ ଯାହା ବି କିଛି ପ୍ରୋଗ୍ରାମ୍ ରହିଲା, ତାକୁ ମଧ୍ୟ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଆପଣ ଦେଖନ୍ତୁ ବାହାର ଜାଗାରେ କେମିତି କ'ଣ ସବୁ ହେଉଛି, କେମିତି କ'ଣ ସବୁ ଚାଲିଛି ମାର୍କେଟରେ, କେତେ କ'ଣ ଦର, ତା ସହିତ ଏଠି କେମିତି ପ୍ରକାର ସବୁ ଫଙ୍କସନ୍ ହେଉଛି, କେମିତି କ'ଣ ସ୍କୁଲ ରହୁଛି, କେମିତି କ'ଣ ପାଠପଢ଼ା ରହୁଛି। ଦେଖନ୍ତୁ ତା କେମିତି ଲାଗୁଛି ମୋ ଭିଡ଼ିଓ ଟିକେ ବି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ତଥାପି ଚେଷ୍ଟା କରୁଛି ପିଲାଙ୍କୁ ଯେତେବେଳେ ସ୍କୁଲ ଛୁଟି ରହିବ, ଏଠି କେଉଁଠି ଜାଗାକୁ ଯିବି ବୁଲିବା ପାଇଁ। ଦେଖିବା ପିଲାଙ୍କ ଛୁଟି ଟିକେ ହେଇଯାଉ, କାରଣ ଏକ୍ଜାମ୍ ବଗେରା ସବୁ। ଆପଣମାନେ ଯେଉଁମାନେ ମଦର ମାନେ ଥିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପାଠପଢ଼ା ମଝିରେ କୁଆଡ଼େ ବି ଯାଇ ହେବନି ପିଲାଙ୍କର ଛୁଟି କରିକି। ଆଉ ଏଠି ଏମିତି କେହି ନାହାନ୍ତି ନିଜ ଲୋକ ଯେ ହଁ ପିଲାଙ୍କୁ ଛାଡ଼ିକି ଆମେ କୁଆଡ଼େ ଯିବୁ ଭାରି ବୁଲିବା ପାଇଁ। ତ ବାହାର ଜାଗା ପିଲାଙ୍କୁ ଧ୍ୟାନ ନଦେଲେ କେବେ ନ ଚଳେ। ଡେଲି ବ୍ଲଗ୍ ମାନେ କେବଳ ଡେଲି ରୁଟିନ୍ ଯାହା କରୁଛି, ବାସ୍ ଟିକେ ଟିକେ କ୍ଲିପ୍ ତାକୁ ଆଡ଼୍ କରିକି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଚା ପକେଇବି, ମୁଁ ଚାହାଟା ପିଇଦିଏ। ଚା ଫା ପିଇକି ମୁଢ଼ି ଖାଇକି ବର୍ତ୍ତମାନ ଝିଲି ସିରିଏଲ୍ ଦେଖାହେଉଛି। ଝିଲି ପୁରା ଇଣ୍ଟରେଷ୍ଟିଂ ଚାଲିଛି। ବାହାରରେ ଟିକେ ଓଡ଼ିଆ ସିରିଏଲ୍ ଦେଖିବାର ମଜା କିଛି ଅଲଗା। ବର୍ତ୍ତମାନ ସିରିଏଲ୍ ଦେଖା ଚାଲିଛି। ବର୍ତ୍ତମାନ ଆଡ଼ଭର୍ଟାଇଜ୍ ଦେଉଛି। ଆଡ଼ଭର୍ଟାଇଜ୍ ସରିଲା ପରେ ସିରିଏଲ୍ଟା କ'ଣ ମାନେ କେଉଁ ମୋଡ଼ ନେଉଛି ଦେଖିବା। ଦେଖି ତାର ପିଲାଙ୍କୁ ପାଠ ପଢ଼ିବା। ଏ ଯା ବହିପତ୍ର ଆଣେ। ମୋ ପିଲାମାନଙ୍କର ପାଠ ପଢ଼ା ମଝିରେ ବ୍ରେକ୍ ହେଇଛି ବର୍ତ୍ତମାନ। ଏ ଏ ଏ ଏ ମସ୍ତି ଚାଲିଛି।
ଆମେ ଖେଳୁଛୁ ପରା।
ଏଇ ଝିଟିପିଟି ଝିଟିପିଟି ଝିଟିପିଟି, ଡରପୋକଟା ତୁ ଗୋଟେ। ଏ ପାଠ ପଢ଼ା ମୁଁ ପଢ଼ୁନୁ।
ରଖୁନୁ, ବ୍ରେକ୍ ହେଇନି। ଝୁଟୋ।
ଇଏ ପୁରା ଗଡ଼ି ପଡୁଛି। ଆଉ ହେଟା କଣ? ସିଏ ତ କଣ ସାଙ୍ଗ? ତୁ କଣ ଫୋପଡ଼ ଲାଲ କି? ହେଁ।
ହୁଁ, ମୋଜା ବାସ୍ନା ଆସିଲେ।
ମୋଜା ବାସ୍ନା।
ହୁଁ।
ହେଇ ଶୁଖା ସିଅନୋ।
ଯା ଯା, ପଢ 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 ପଢ।
ଏ ଶିବା, ତାହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ନିହାତି ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେବେ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ମୋର ତ ଏତେ ବି ଭ୍ୟୁଜ୍ ଆସୁନି ସର୍ଟସ୍ ଅପେକ୍ଷା। ମୁଁ ୟା ପୂର୍ବ ଭିଡ଼ିଓ ବି ଆପଣଙ୍କୁ କହିଥିଲି, ଏଇ ଭିଡ଼ିଓ ବି ଆପଣଙ୍କୁ କହୁଛି। ଆଉ ସର୍ଟସଟା ବହୁତ, ସର୍ଟସ୍ ଅପେକ୍ଷା ବ୍ଲଗ୍ ଚ୍ୟାନେଲରେ ମୋର ବହୁତ ଭିଡ଼ିଓ ମାନେ କମ୍ ଭ୍ୟୁଜ୍ ଆସୁଛି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ ଆପଣମାନେ ପ୍ଲିଜ୍ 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 ଚ୍ୟାନେଲଟିକୁ ଦେଖନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।